ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲକୁ ସ୍ୱାଗତ। କେତେଜଣ ଛାତ୍ରଛାତ୍ରୀଙ୍କର ଡିମାଣ୍ଡ ଯୋଗୁଁ ଆଜିର ଏହି ପାଠ୍ୟ କାର୍ଯ୍ୟକ୍ରମ ନବମ ଶ୍ରେଣୀ ଅନୁଶୀଳନୀ 2Aର କେତେକ ପ୍ରଶ୍ନର ସମାଧାନ ଆଜି କରିବା। ଖ ବିଭାଗର 3 ନମ୍ବର ପ୍ରଶ୍ନ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଆମେ ଚିତ୍ରଟିଏ ବନେଇବା। ଚିତ୍ରଟିଏ କଲେ ସମୀକରଣ ବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାକୁ ସହଜ ହୋଇଥାଏ। ପ୍ରଶ୍ନରେ କ'ଣ ଅଛି ନା ଏକ ସମଦ୍ୱିବାହୁ ତ୍ରିଭୁଜ, ମନେ କରାଯାଉ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏହାର AB ବାହୁ ସହିତ AC ବାହୁ ସମାନ। ଏହାର ଶୀର୍ଷ କୋଣର ପରିମାଣ ଦତ୍ତ ଅଛି 100 ଡିଗ୍ରୀ। ହେଲେ ଆମକୁ ନିର୍ଣ୍ଣୟ କରିବାକୁ ଅଛି ଭୂମି ସଂଲଗ୍ନ କୋଣ। ଭୂମି ସଂଲଗ୍ନ କୋଣ କହିଲେ BC ହେଉଛି ଭୂମି, ଏହାର ସଂଲଗ୍ନ କୋଣ ଅର୍ଥାତ୍ ବି କୋଣ ଆଉ ସି କୋଣ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ସମାଧାନ କରିବା। ସମାଧାନ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 4, ସରି 3, 3 ନମ୍ବରର ଆଇ। ସମାଧାନ କ'ଣ? ତ୍ରିଭୁଜ ABC ରେ AB ବାହୁ ଇକ୍ୱାଲ ଟୁ AC ବାହୁ, ସମଦ୍ୱିବାହୁ ତ୍ରିଭୁଜ। ଆଉ କ'ଣ ଦତ୍ତ ଅଛି? Measure of angle A equal to 100 degree, ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ। ଆମେ ଜାଣୁଛେ ଦୁଇଟି ବାହୁ ଯଦି ସମାନ ହୁଏ, ସେ ବାହୁ ଦୁଇଟିର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସମାନ ହୁଏ। ଅର୍ଥାତ୍ AB ବାହୁର ସମ୍ମୁଖୀନ କୋଣ ସି, AC ବାହୁର ସମ୍ମୁଖୀନ କୋଣ ବି। ତାହେଲେ ଆମେ ଲେଖିପାରିବା measure of angle B equal to measure of angle C। କିନ୍ତୁ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ଲେଖିପାରିବା ମେଜର ଅଫ୍ ଆଙ୍ଗେଲ ଏ କୋଣ plus measure of angle B କୋଣ plus measure of angle C କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଏଠାରେ ବି କୋଣ ଇକ୍ୱାଲ ଟୁ ସି କୋଣ ଅଛି, ତେଣୁ ବି କୋଣ ବଦଳରେ ସି କୋଣ ବସେଇ ପାରିବା ବା ସି କୋଣ ବଦଳରେ ବି କୋଣ ବସେଇ ପାରିବା। ଏ କୋଣର ମାପ ଅଛି କେତେ? 100 degree plus measure of angle B plus C ବଦଳରେ ମୁଁ ମେଜର ଅଫ୍ ଆଙ୍ଗେଲ ବି କୋଣ ନେଇପାରିବି 180 ଡିଗ୍ରୀ। ବର୍ତ୍ତମାନ ବି ପ୍ଲସ୍ ବି ହେଇଗଲା 2B equal to 180 degree। A 100 degree plus ହେଇଥିଲା, ଇକ୍ୱାଲ ଟୁର ଡାହାଣ କଡ଼କୁ ଆଣିଲେ ମାଇନସ୍ ହେଇଗଲା। ବର୍ତ୍ତମାନ 2B equal to 180ରୁ 100 minus କଲେ 80 degree। Measure of angle B equal to ଆସିବ କେତେ? 80 ଡିଗ୍ରୀ ବାଇ 2। ଏଇଟା ଇଣ୍ଟୁ ହେଇକି ଥିଲା 2, ଏପଟକୁ ଆସିଲା ଡିଭାଇଡ୍ ହେଲା, ତାହେଲେ 40 ଡିଗ୍ରୀ। ବି କୋଣ ଯଦି 40 ଡିଗ୍ରୀ ବାହାର କଲେ ସି କୋଣ ମଧ୍ୟ 40 ଡିଗ୍ରୀ। ତ ଆମେ ଲେଖିପାରିବା ଅତଏବ ମେଜର ଅଫ୍ ଆଙ୍ଗେଲ ବି କୋଣ equal to measure of angle C କୋଣ ଇକ୍ୱାଲ ଟୁ 40 ଡିଗ୍ରୀ। ଅର୍ଥାତ୍ ଭୂମିର ସଂଲଗ୍ନ କୋଣଦ୍ୱୟର ପରିମାଣ ପରସ୍ପର 40 ଡିଗ୍ରୀ ଲେଖାଏଁ ଆସିବ। 3 ନମ୍ବର ଡବଲ I, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଆମେ ଚିତ୍ରଟିଏ ବନେଇବା। ସମଦ୍ୱିବାହୁ ତ୍ରିଭୁଜ ABC, ଏ ବାହୁ ସହିତ ଏ ବାହୁ ସମାନ। ଭୂମି ସଂଲଗ୍ନ କୋଣର ପରିମାଣ ଦତ୍ତ ଅଛି, କେତେ ଦେଇଛି? 45 ଡିଗ୍ରୀ। ଏ 45 ଡିଗ୍ରୀ, ଏ ମଧ୍ୟ 45 ଡିଗ୍ରୀ। ବର୍ତ୍ତମାନ ଦେଖିବା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଯାହାର AB equal to AC। ଆଉ ଦତ୍ତ ଅଛି, ଯାହା ଦିଆହେଇଛି ପ୍ରଥମେ ଆମେ ସେଗୁଡ଼ିକୁ ଲେଖିବା। ତାହେଲେ 45 ଡିଗ୍ରୀ। ଆମର ନିର୍ଣ୍ଣୟ କରିବାର ଅଛି କ'ଣ? ଶୀର୍ଷ କୋଣ ହେଉଛି ଏ କୋଣ, ଏ କୋଣ ବାହାର କରିବାର ଅଛି। ଆମେ ଜାଣିଛୁ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ଆମେ ଲେଖିପାରିବୁ ଏ କୋଣ ଅର୍ଥାତ୍ ମେଜର ଅଫ୍ ଏ କୋଣ plus measure of B plus measure of angle C equal to 180 degree। ଏଠି ଲେଖିଲେ ହେବ ଏ କୋଣ କେତେ ଅଛି? ଏ କୋଣ ଆମର ବାହାର କରିବାର ଅଛି, ଏ କୋଣ ସେୟା ରହିବ, ପ୍ଲସ୍ ବି କୋଣ 45 ଡିଗ୍ରୀ ଦତ୍ତ ଅଛି, ସି କୋଣ ମଧ୍ୟ 45 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏଇଠି ମେଜର ଅଫ୍ ଆଙ୍ଗେଲ ଏ କୋଣ ଇକ୍ୱାଲ୍ ଟୁ 45 45 କେତେ? 90 ଡିଗ୍ରୀ। 90 ଡିଗ୍ରୀ ଡାହାଣ କରକୁ ନେଇ ଆସିଲେ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ଲେଖିବା, ମାଇନସ୍ ହେଲା। ତାହେଲେ 180 ଡିଗ୍ରୀ ମାଇନସ୍ 90 କଲେ 90 ଡିଗ୍ରୀ ଆସିବ। ତାହେଲେ ଆମେ ଶୀର୍ଷ କୋଣ କେତେ ପାଇଲୁ? 90 ଡିଗ୍ରୀ। ଅତଏବ ଲେଖିବା ଶୀର୍ଷ କୋଣଟିର ପରିମାଣ, ଶୀର୍ଷ କୋଣଟିର ପରିମାଣ 90 ଡିଗ୍ରୀ ଅଟେ। ଇଏ ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଅଛି, ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB equal to BD plus DC। ତାହେଲେ ଚିତ୍ରଟେ ବନେଇବା। ତ୍ରିଭୁଜ ଏବିସି, ତ୍ରିଭୁଜ ABC, ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ, ଏସି ବାହୁ ଏଇଟା, ଏହାର ସମଦ୍ୱିଖଣ୍ଡକ ମାନେ ଏଇ ମଝି ବିନ୍ଦୁଟା ଆସିବ। ସମଦ୍ୱିଖଣ୍ଡକ ଲମ୍ବ, ଏସିର ସମଦ୍ୱିଖଣ୍ଡକ ଲମ୍ବ ଡି ବିନ୍ଦୁରେ, ଏସିର ସମଦ୍ୱିଖଣ୍ଡକ ଲମ୍ବ ଡି ବିନ୍ଦୁରେ ଏବିକୁ ଛେଦ କରୁଛି। ତାହେଲେ ଏହାର ସମଦ୍ୱିଖଣ୍ଡକ ଲମ୍ବ ଟାଣିବା ଅର୍ଥାତ୍ ଏଇଟା 90 ଡିଗ୍ରୀ ଏମିତି ଆସିବ, ଲମ୍ବ ସମଦ୍ୱିଖଣ୍ଡକ ଲମ୍ବ ଆସିବ ଏଠି। ଏଇଠି ଆମର ସମଦ୍ୱିଖଣ୍ଡକ ଲମ୍ବ, ୟାକୁ ସମଦ୍ୱିଖଣ୍ଡ କଲେ ଏଇ ଟାଇପ୍ର ଆସିବ ସମଦ୍ୱିଖଣ୍ଡକ ଲମ୍ବ। ଏଟା ଏପଟେ ଚାଲିଗଲା, ଏଇଟା ଆସିଲା। ଏଇ ଯେଉଁ ସମଦ୍ୱିଖଣ୍ଡ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରେ, ଏବିକୁ ଡି ବିନ୍ଦୁରେ, ତାହେଲେ ଏଇ ବିନ୍ଦୁଟି ହେଉଛି ଡି ବିନ୍ଦୁ। ଏବିକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB equal to BD plus DC। ତାହେଲେ ଏଠି ଆମେ ଦତ୍ତ କ'ଣ ଅଛି ଲେଖିବା। ଦତ୍ତ ଲେଖିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏସିର ସମଦ୍ୱିଖଣ୍ଡକ, ତ୍ରିଭୁଜ ABC ରେ ଏସିର ସମଦ୍ୱିଖଣ୍ଡକ ହେଉଛି କିଏ? ଏଇଟା ମନେକର ଆମେ ନାମ ଦେବା ଡି, ଡି ଇ, ଡି ଇ ନାମ ଦେଲେ। ABC ରେ ଏସିର ସମଦ୍ୱିଖଣ୍ଡକ ଏବିକୁ ଡି ବିନ୍ଦୁରେ ଛେଦ କରେ, ଏବିକୁ ଡି ବିନ୍ଦୁରେ ଛେଦ କରେ। ଆଉ କ'ଣ ଦତ୍ତ ଅଛି? ଡି ବିନ୍ଦୁରେ ଛେଦ କଲେ ଏତିକି ଦତ୍ତ ଅଛି। ବର୍ତ୍ତମାନ ଆମେ ଲେଖିବା ପ୍ରାମାଣ୍ୟ କ'ଣ ଅଛି, କ'ଣ ପ୍ରମାଣ କରିବାକୁ ହବ? ପ୍ରମାଣ କରିବାକୁ ହବ ଯେ ଆମକୁ AB equal to BD plus DC, BD plus DC, ଏହା ଆମର ପ୍ରମାଣ କରିବାର ଅଛି, ୟାକୁ ପ୍ରାମାଣ୍ୟ ନେବା। ବର୍ତ୍ତମାନ ଆମେ ଏଠାରେ ଗୋଟେ ଏକ୍ସଟ୍ରା ଅଙ୍କନ ନେବା। ଅଙ୍କନ କ'ଣ? ଅଙ୍କନ ହେଉଛି ଆମେ ଏଇଠି ଡି ବିନ୍ଦୁ ଆଉ ସି ବିନ୍ଦୁକୁ ଏଠି ଯୋଗ କରିବା, ଡି ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କରିବା, ଡି ଆଉ ସି କୁ ଯୋଗ କରିବା। ଅଙ୍କନ ଲେଖିବା ଡି ଓ ସି ବିନ୍ଦୁଦ୍ୱୟକୁ ଯୋଗ କରାଯାଉ। ତାପରେ ଆମେ ଲେଖିବା ପ୍ରମାଣ।
କ'ଣ ପ୍ରମାଣ କରିବାକୁ ହେବ? ପ୍ରମାଣ କ'ଣ? ପ୍ରମାଣ ଅଛି AB equal to BD plus DC। ବର୍ତ୍ତମାନ ଦେଖ, ତ୍ରିଭୁଜ DEC ଆଉ ତ୍ରିଭୁଜ DAE, ତ୍ରିଭୁଜ ADE ବା AED, ତ୍ରିଭୁଜ AED ଓ ତ୍ରିଭୁଜ CED ମଧ୍ୟରେ ଆମେ ସର୍ବସମତା ଦେଖେଇବା। ବର୍ତ୍ତମାନ AE equal to EC, ଏଟା ଦତ୍ତ ଅଛି ଆମର, ସମଦ୍ୱିଖଣ୍ଡକ ଯେହେତୁ ଦତ୍ତ ଅଛି। ଆଉ କ'ଣ? Measure of angle AED equal to measure of angle CED equal to 90 degree। ସମକୋଣ ଗୋଟେ ଗୋଟେ, ଏ ସମକୋଣ, ଏ ସମକୋଣ ଅଛି। ଆଉ କ'ଣ ଅଛି? ଯେହେତୁ ଏଇ ବାହୁ ଆଉ ଏଇ ବାହୁ ସମାନ, ତେଣୁ ଆମେ ଲେଖିପାରିବା ଏଠି AE ବାହୁ CE ବାହୁ ସମାନ, ଏଇ କୋଣ ଏଇ କୋଣ ସମାନ ଆସିଲା। ଆଉ DE ବାହୁ ସାଧାରଣ ବାହୁ ଆସିଲା, DE ହେଲା ସାଧାରଣ ବାହୁ। ଆମର ଦର୍ଶାଇବାର ଅଛି ଦୁଇଟି ସର୍ବସମ ତ୍ରିଭୁଜ ବୋଲି, ସାଧାରଣ ବାହୁ। ତ ଦୁଇଟି ତ୍ରିଭୁଜର ତିନୋଟି ଅଂଶ ସମାନ ହେଇଗଲେ ଆମେ ଲେଖିପାରିବା ବର୍ତ୍ତମାନ ତ୍ରିଭୁଜ AED ସର୍ବସମ ତ୍ରିଭୁଜ CED। ବର୍ତ୍ତମାନ ସର୍ବସମ ହେଲା ମାନେ ଆମେ କ'ଣ କରିବା? ତାର ଅନ୍ୟ ପାର୍ଟ ଗୁଡ଼ାକ ମଧ୍ୟ ସର୍ବସମ ହେଇପାରିବ। ତେଣୁ ଆମେ ଲେଖିପାରିବା ଏଇଠି, ଯେହେତୁ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା, ବର୍ତ୍ତମାନ AD ସହିତ ସମାନ ଆସିଯିବ CD, CD ଆସିଗଲା ସମାନ। ଆମର ଦେଖିବାର ଅଛି କ'ଣ? AB equal to, ଆମେ AB equal to ଲେଖିପାରିବା AD plus BD ବା AB equal to BD plus AD, BD plus AD। ଏଇଠାରେ ଲେଖିହେବ BD ରହିଲା, AD ବଦଳରେ ଆମେ CD ବସାଇ ପାରିବା ବା DC ବସାଇ ପାରିବା, CD ବା ତାକୁ DC ଲେଖିପାରିବା। ଏଠାରେ ଆମେ DC ଲେଖିଦେବା। ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ। ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ଅଛି, ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ABC ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ପ୍ରତ୍ୟେକ ବାହୁ ଗୁଡ଼ାକ ସମାନ। ତ୍ରିଭୁଜ ABCରେ AB ବାହୁ ଇକ୍ୱାଲ୍ ଟୁ BC ବାହୁ ଇକ୍ୱାଲ୍ ଟୁ CA ବାହୁ ବା AC ବାହୁ, ପରସ୍ପର ସମାନ ବାହୁ ଗୁଡ଼ାକ ହେଲେ ସମବାହୁ ତ୍ରିଭୁଜ। ଆମର କ'ଣ ଦେଖେଇବାର ଅଛି ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ବୋଲି ଆମେ ଦର୍ଶାଇବା। ତାହେଲେ measure of angle A equal to measure of angle B equal to measure of angle C equal to 60 degree ଆମକୁ ଦର୍ଶାଇବାର ଅଛି। ଇଏ ହେଉଛି ପ୍ରାମାଣ୍ୟ। ପ୍ରମାଣ କ'ଣ? ଯେହେତୁ AB ବାହୁ ଇକ୍ୱାଲ୍ ଟୁ BC ବାହୁ ଦତ୍ତରେ ଅଛି, ଆମେ ଜାଣିଛୁ ତ୍ରିଭୁଜର ବାହୁଦ୍ୱୟର ସମ୍ମୁଖୀନ ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଗୁଡ଼ାକର ପରିମାଣ ମଧ୍ୟ ପରସ୍ପର ସମାନ ହୁଏ। ତେଣୁ AB ବାହୁର ସମ୍ମୁଖୀନ କୋଣ ହେଉଛି କିଏ? ସି କୋଣ। ଆଉ BC ବାହୁର ସମ୍ମୁଖୀନ କୋଣ ହେଉଛି କିଏ? ଏ କୋଣ। ଆମେ ଲେଖିପାରିବା AB ବାହୁର ସମ୍ମୁଖୀନ କୋଣ ମେଜର ଅଫ୍ ଆଙ୍ଗେଲ ସି କୋଣ ଇକ୍ୱାଲ୍ ଟୁ BC ବାହୁର ସମ୍ମୁଖୀନ କୋଣ କିଏ ଆସିଲା? ଏ କୋଣ, ମେଜର ଅଫ୍ ଆଙ୍ଗେଲ ଏ କୋଣ। ଠିକ୍ ସେହିପରି AB ବାହୁ ସହିତ AC ବାହୁ ସମାନ, AB ବାହୁ ସହିତ AC ବାହୁ ସମାନ ଅଛି। AB ବାହୁର ସମ୍ମୁଖୀନ କୋଣ ଆମେ ପାଇଛୁ ସି କୋଣ, ଏଠି ଲେଖିପାରିବା ମେଜର ଅଫ୍ ଆଙ୍ଗେଲ ସି କୋଣ equal to measure of angle AC ବାହୁର ସମ୍ମୁଖୀନ କୋଣ କିଏ ଆସିବ? ବି କୋଣ। AC ବାହୁର ସମ୍ମୁଖୀନ ବି କୋଣ। ଯଦି ଏଥିରେ ଆମେ ସମୀକରଣ 1 ଦେବା, ୟାକୁ ସମୀକରଣ 2 ଦେବା, ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ ପାଇପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ସି କୋଣ ଇକ୍ୱାଲ୍ ଟୁ ଏ କୋଣ ଇକ୍ୱାଲ୍ ଟୁ କେତେ ଅଛି? ବି କୋଣ। ପରସ୍ପର ସବୁ ସମାନ ଆସିଲା। ମେଜର ଅଫ୍ ଆଙ୍ଗେଲ ଲେଖିବା ଗୁଡ଼ାକ, ପରିମାଣ ଗୁଡ଼ାକ। Measure of angle C equal to measure of angle A equal to measure of angle C. ପୁନଶ୍ଚ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏଇଠି କରୁଛି ମୁଁ। ତାହେଲେ ଏ କୋଣ ବଦଳରେ ଏ କୋଣ ରଖିବା, ମେଜର ଅଫ୍ ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଅଫ୍ ଆଙ୍ଗେଲ ବି ବଦଳରେ ମଧ୍ୟ ମୁଁ ଲେଖିପାରିବି ମେଜର ଅଫ୍ ଆଙ୍ଗେଲ ଏ, ଯେହେତୁ ବି ସହିତ ଏ ସମାନ ଅଛି, plus measure of angle A, C ବଦଳରେ ମଧ୍ୟ ଏ ଲେଖିଲି, ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏ ଏ ତିନୋଟି ଏ ଯୋଗ ହେଇଛି, 3 A, 3 measure of angle A equal to 180 degree. ଏଇଠୁ ଆମେ ବାହାର କରିପାରିବା measure of angle A equal to 180 degree by 3 equal to 60 degree। ଅର୍ଥାତ୍ ଏ କୋଣର ମାନ 60 ଡିଗ୍ରୀ ପାଇଲୁ। ଏ କୋଣ 60 ଡିଗ୍ରୀ ଅର୍ଥ ପ୍ରତ୍ୟେକ କୋଣର ପରିମାଣ ଆମେ ଲେଖିପାରିବା measure of angle A equal to measure of angle B equal to measure of angle C equal to 60 degree. ଏଇଟା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଆସନ୍ତା ଭିଡ଼ିଓରେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକର ସମାଧାନ କରିବା।